ଆଚ୍ଛା, ଏବେ ଆମେମାନେ ଅଜଣା ଚାଉଳ ଭାତ ଖାଉଛୁ, ଆଉ ଏ ସୋନା ସିଏ ତ ପୁରା ସର୍ବଜ୍ଞ। ଆଉ
ଓହୋ, ତମମାନଙ୍କ ସହିତ କଥା ହେବାଟା ହିଁ ବେକାର। ତମେ ଗୋଟେ କାମ କର, ସୋନାକୁ କାଚ ବୋତଲ ଦେଇଦିଅ, ସିଏ ତାକୁ ଭଲସେ ସଫା କରିଦେବ, ବୁଝିଲ? ବାସ୍। ଅଶୋକ, ଚାଲ। ଆଜ୍ଞା ଭାଇ।
ବଡ଼ମା, କାଚ ବୋତଲ କୋଉଠି ଅଛି ମୁଁ ଜାଣିଛି।
ତୁ ଜାଣିଛୁ? ତାହେଲେ କହ କୋଉଠି ଅଛି।
ଆମ ଷ୍ଟୋର ରୁମ୍ରେ, ମୁଁ ଯାଇ ନେଇକି ଆସୁଛି।
ଏଇ ରହ, ସେଠି ଗୋଟିଏ ବୋତଲ ନାହିଁ, ତୁ ଯାଇପାରିବୁନି।
ଏଇ ସୋନା, ତୋତେ ଯାହା ଯାହା କାମ ଦିଆହେଇଛି ସେ ସବୁ ସାରିଛୁ? ସେତେବେଳେ ତ ବୋତଲ ବୋତଲ ହେଇ ଘର କମ୍ପଉଛୁ। ସେ ଲୁଗା ଯାକ ସବୁ ସଫା ହେଲାଟି?
ଆଜ୍ଞା, ମୁଁ ଖାଲି ତାକୁ ପାଣିରେ ଧୋଇକି ସଫା କରିଦେଇଛି।
ସଫା କରିଦେଇଛୁ ନାଇଁ? ଏବେ ଯା, ସେସବୁକୁ ଭଲରେ ଶୁଖେଇ ଦବୁ, ଯା।
ହେଲେ ବଟଲଟା?
ବୋତଲ ନା ଛେନା ଗୁଡ଼, ତତେ ଯୋଉ କାମ ଦିଆହେଇଛି ଆଗେ ସେଇ କାମ କରେ। ବୋତଲ ବୋତଲ ହେଲା। ଏମିତି ତ ସବୁଥିରେ ତ ମୁଣ୍ଡଟା ପ୍ରଖର, ତାହେଲେ କାମ କଲା ବେଳକୁ ତ ମୁଣ୍ଡଟା ଏତେ କମଜୋର କାହିଁ ହଉଛି? ଆଁ, ଯା, ଘରେ ଯେତେ କାମ ପଡ଼ିଛି ସବୁ ଆଗେ କର। ଅପା, ଚାଲ ଚାଲ।
ଆପଣମାନେ ମୋତେ ବଟଲ ଦେବେନି ତ ନ ଦିଅନ୍ତୁ, ମୁଁ ନିଜେ ଖୋଜିଦେବି। ତାନ୍ତ୍ରିକ ଆସିବା ପୂର୍ବରୁ ନା ମୁଁ ସବୁ କିଛି ରେଡ଼ି କରିଦେଇଥିବି। ହେଲେ ଯାଏ, ଆଗେ ଯାଇକି ଲୁଗା ଗୁଡ଼ା ଶୁଖେଇ ଦିଏ।
ତୁ ଗୋଟିଏ ଗୋଟିଏ ଆଣୁଥା, ବୁଝିଲୁ? ଦେଖେ ବନ୍ଦିତା, ସବୁ ଯାକ ଚାରିଆଡେ ନଜର ପକେଇକି ଦେଖ, ଯେମିତି ଗୋଟାଏ ବି କାଚ ବୋତଲ ସୋନା ହାତରେ ନ ପଡେ, ଯେମିତି ସମସ୍ତେ ମନେ ରଖ। ହେଲା? ଯା, ତୁ
ସେଇପଟରେ ଯେତେକ ବୋତଲ ଅଛି ନେଇ ଆଇଲ। ମୁଁ ଏଇପଟେ ସବୁ ନେଇ ଯାଉଛି।
ଏ ଝିଅ ଏ ଝିଅ, ତୁ ଏମିତି ଠିଆ ହେଇ ରହିଲୁ କଣ? ସେପଟେ ଟିକେ ଦେଖୁନୁ।
ବଢିଆ ହେଇଛି ବୋତଲଟା। ଏ ଅପା, ଦେଖିଲ ବୋତଲଟା କେତେ ବଢିଆ ହେଇଛି।
ହେ ହେ, ଏମିତିଆ ବୋତଲ ବୋଧେ ସେ ସୋନା ଖୋଜୁଥବ ଯୋଉଥିରେ ଭୂତ ପୁରେଇବା କଥା କହିଛି। ଆଁ? ହଁ, ଦେଖ, ଏଇଟାକୁ ଆଗ ଆ ଭିତରେ ପୁରା, ଯେମିତି ସେ ନ ପାଇବ। ହେଲା?
ପୁରା ପୁରା ପୁରା। ଆଉ କୋଉଠି କଣ ଅଛି ମୁଁ ନେଇ
ହେଇ ଅପା, ସେଇଭଳିଆ ଆଉ ଗୋଟେ ବୋତଲ ଦେଖ।
ହେ ମା, ହଁ, ରଖ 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 ରଖ, ଆ ଭିତରେ ରଖ। ଏଇ, ତୁ କଣ ମୋ କାନ୍ଧ ଉପରେ?
ମୁଁ ଆଉ ଖୋଜି ପାରିବିନି, ଯା।
ଏଇ, ଭୁଲି ଯାଉଛୁ ବୋଧେ, ସୋନା ଭୂତ ହଁ, କାମରେ ଲାଗି ପଡ।
ଭୂତ ଭୂତ ଭୂତ।
ଏ ତୁ ସେପଟେ ଯା, ସେପଟେ ସବୁ ଯାକ ଦେଖିକି ନେଇ ଆସିବୁ, ହେଲା? ଆଉ ତ ହେ ଭଗବାନ, ହ୍ୟାଲୋ ଲଳିତା, ତୁ ଏଠି କଣ କରୁଛୁ କହିଲୁ?
ଅପା, ଥକି ଗଲେ।
ହଁ।
ଗନ୍ଧ ଏଇଗୁରା।
ମତେ ବି ସେମିତି ଗନ୍ଧ ହଉଛି, ଭାରି ଅପରିଷ୍କାର, ଭାରି ଧୂଳି। ତୁ ଗୋଟେ କାମ କର, ସୋନା ଭୂତ ହଁ, ଟିକେ ହାତ ଫୁର୍ତ୍ତି କର।
ଭୂତ ଭୂତ।
ହେଇ, ଖୁଣ୍ଟଟା ଭଳିଆ ବସୁଛୁ କଣ? ଯା।
ଏ ଝିଅ, ଏ ଝିଅ, ଝିଅ ପିଆଲି, ଏପଟକୁ ଆ। ମୋ ମା, ମୋ ଧନ, ଟିକେ କାମରେ ଲାଗି ପଡ।
ହେଇ ବାପା, ଦେଖ ଭାଇଙ୍କର ବୋତଲ।
ଏ, ପାଟି କନା, ତୁ ଅଲଗା ଗୁଡା ଦେଖ। ଏ ଲଳିତା, ସବୁ ବୋତଲ ଭର୍ତ୍ତି କର।
କିଏ ଗୋଟେ ରଖେ କହିଲ, ପୁରା ଶୋଇକି ଅଛି ସେ।
ନାଇଁ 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 ନାଇଁ, ତାକୁ ବି ନେ, ତାକୁ ବି ନେ।
ବୋତଲ ଆଣୁ।
ଏଇ ଏ କାଶ, ଶୁଣ, ଇଆଡେ ଶୁଣୁ। ଘର ସାରା ଭଲ ଭାବରେ ଦେଖିଦେଲ ତ? ଆଉ କୋଉଠି କିଛି ବୋତଲ ନାହିଁ ତ? ସେଠି ଯୋଡ଼ାଏ ଥୁଆ ହେଇଛି, ଆଣ ତାକୁ। କୋଉଠି କିଛି ନାହିଁ। ଆଖି।
ଆଗରେ ଥୁଆ ହେଇଛି, କହିଲା କୋଉଠି କିଛି ନାହିଁ। ଆରେ ଭଲ କିରି ଟିକେ ସବୁଆଡେ ନଜର ପକାଅ।
ହଁ ବଡ଼ ମା, ସବୁ ବଟଲ ମୁଁ ଦେଖିଦେଇଛି, କୋଉଠି କିଛି ବି ନାହିଁ।
ଆଚ୍ଛା, ହଉ। ଲଳିତା, ତୁ?
ଅପା, ମୁଁ ସେପଟରେ ପୁରା ପୋଛିକିରି ବୋତଲ ତକ ସବୁ ନେଇଯାଇଛି।
ହଉ, ଠିକ ଅଛି। ଏବେ ମୁଁ ବି ଦେଖିବି ସେ ସୋନା ଭୂତକୁ ଧରିବା ପାଇଁ କାଚ ବୋତଲ କୋଉଠୁ ପାଉଛି। ହଁ ହେ ଲଳିତା, ଶୁଣ, ଏ ଅଖାଟା କେମିତି ଯିବ ତୁ ଟିକେ ତା ବ୍ୟବସ୍ଥା କର। ଆମେ ବନ୍ଦିତାର ମୋର ବାହାରକୁ ଯାଉଛୁ, ମୋ ନାକ କଣ ହେଇଗଲାଣି। ଆଇଲୁ ବନ୍ଦିତା, ଯିବା।
ହଁ, ଝିଅ, ତୁ ଆକୁ ନେଇକି ଯିବୁ, ମୁଁ ଯାଉଛି।
ମୁଁ ନେଇକି ଯିବି?
ହଁ।
ଆସୁନୁ ଶୀଘ୍ର।
ଆଉଛି, ନେଇକି ଆସ।
ମା, ବଡ଼ ମା, ସାନ ମା, ଭଗବାନ, ମତେ ସବୁ କାମ କରିବାକୁ ଦଉଛନ୍ତି। ଏ ଭାରି ଜିନିଷ ମୁଁ କେମିତି ନେଇକି ଯିବି?
ଆସ ସୋନା, ଆମ ଷ୍ଟୋର ରୁମରେ ବହୁତ ଗୁଡେ ବଟଲ ଅଛି, ଆଉ ତା ଭିତରେ ଗୋଟେ ଭଲ। ହଁ।
ଅପା।
ହଁ।
ବଟଲ କୋଉଠି?
ସୋନା, ଆମ ଷ୍ଟୋର ରୁମରେ ତ ବହୁତ ଗୁଡ଼ିଏ ବୋଟଲ ଥିଲା। ଅଭିଙ୍କ ମ୍ୟାରେଜ ଟାଇମରେ ଯୋଉ ଘର ସଫା ହେଇଥିଲା, ଯେତେ ବଟଲ ଆଉ ଶିଶି ବାହାରିଥିଲା ସବୁ ଏ ଷ୍ଟୋର ରୁମରେ ଥିଲା। ହେଲେ ସବୁ ଯାକ କୁଆଡ଼େ ଗଲା? ସବୁ ଗାୟବ।
ଅପା, ଏଠି ଗୋଟେ ବଟଲ ତ କଣ, ଗୋଟେ ଶିଶି ବି ଦେଖାଯାଉନି।
ସବୁ ନେଇଗଲେ।
ହଁ, ନେଇଗଲେ? କିଏ?
ସେ ଭୂତ। ମତେ ଲାଗୁଛି ସେ ବୋଧେ ଜାଣିଗଲେ ଯେ ଆମେ ତାଙ୍କୁ ଧରିବା ପାଇଁ ବୋତଲ ଖୋଜୁଛୁ ବୋଲି।
ତମେ ଠିକ କହୁଛ, ତମେ ଏକଦମ ଠିକ କହୁଛ। ଅପା, ତମେ କହୁଥିଲ ନା କି ଏଇ ଷ୍ଟୋର ରୁମରେ ବହୁତ ସାରା ଖାଲି ବଟଲ ଅଛି? ସବୁ ବଟଲ କ'ଣ ଏକା ସହିତ ଗାୟବ ହେଇଗଲା? ଏଇଟା ନିହାତି ଗୋଟେ ଭୂତର କାମ ନୁହଁ, ନିହାତି ଚାରିଟା ଭୂତର କାମ ହେଇଥିବ।
କୋଉ ଚାରି ଜଣ କଥା କହୁଛ କହିଲ? ଆଚ୍ଛା, ମା, ବଡ଼ ମା, ମଝିଆ ମା, ଆଉ ଜଣେ। ଓହୋ, ତମେ ପିଆଲି ଦିଦି କଥା କହୁଛ କି? ତମେ କହୁଛ ଯେ ଏଇ ଚାରି ଜଣ ମିଶି ଏ କାମ କରିଛନ୍ତି ବୋଲି?
ଆଉ ଏଇଟା ମୁଁ ଏମିତିରେ ହିଁ କହୁନି, ପୁରା ସିଓରିଟି ସହିତ କହୁଛି।
ଠିକ ଅଛି, ସେ ଯାହା ହେଲା ହେଲା। ତମେ କିନ୍ତୁ ସେ ଚାରି ଜଣ କଥା ଭାବିକି ଜମା ବି ଟେନସନ ନିଅନି କି ଏପଟ ସେପଟ ଜିନିଷ ମୁଣ୍ଡରେ ଜମା ବି ପୁରାଉନି। ମୁଁ ତମକୁ କଥା ଦଉଛି, ସେ ଭୂତକୁ ଧରିବା ପାଇଁ ମୁଁ ତମ ପାଇଁ ଗୋଟେ ବଢିଆ ବୋଟଲଟା ଆଣିଦେବି। ହେଲା, ଏଇଟା ମୁଁ ତମକୁ ପ୍ରମିସ୍ କରୁଛି। ଭାଉଜ, ମୁଁ ଯାଉଛି ବୋତଲ ଦେଖିବି, ଆସୁଛି।
Wow Abhi, you are great. ଠିକ ଏଇ ସ୍ପିରିଟ ଦରକାର। ସୋନା, ଆଉ କାହିଁକି ଠିଆ ହେବା? ତମ କାମ ତ ହେଇଗଲା, ଚାଲ ଏଠୁ ଯିବା।
କୁଆଡ଼େ ଯିବା? ହଁ, କି କାମ ହେଇଗଲା? କିଛି କାମ ହେଇନି। ବେକାର, ସବୁ ବେକାର ହେଇଗଲା। ଏଠି ଆମକୁ ଆସିବାର ହିଁ ନଥିଲା।
ଆରେ ବେକାର କଣ ହେଲା? ଆରେ ଏଠିକି ଆସିଲେ ବୋଲି ସିନା ଏତେ ବଡ କାମ ହେଇଗଲା।
ବଡ କାମ? ବଡ କାମ? କି ବଡ କାମ ବା? ଅପା, କିଛି ବଡ କାମ ହେଇନି। ବଡ କଣ, କାମ ହିଁ ହେଇନି କିଛି।
ଆରେ ଏଠିକି ଆସିଲେ ବୋଲି ସିନା ଆମେ ଜାଣିପାରିଲେ ଯେ ଅଭି ତମକୁ କେତେ ଭଲ।
ଫୁଲ ଷ୍ଟପ୍, ଫୁଲ ଷ୍ଟପ୍, ସେଇଠି ଫୁଲ ଷ୍ଟପ୍ ଦେଇଦିଅ। କିନ୍ତୁ ମୋର ତାଙ୍କ ଉପରେ ଭରସା ଅଛି, ସେ କିଛି ବି କରିପାରିବେନି। ଆମେ ଚାଲ ଅଲଗା ରୁମକୁ ଯିବା, ବଟଲ ଖୋଜିକି ଆସିବା, ଚାଲ।
ଆଇଡିଆ ସୋନା, ମୋର ମନେ ପଡ଼ିଲା, ମାଙ୍କ ବାଥରୁମରେ ଗୋଟେ ଅଏଲ ବଟଲ ଅଛି। ଖାଲି ସେତିକି ନୁହେଁ, ଆଉ ଗୋଟେ ଛୋଟ ମଇଶ୍ଚରାଇଜର ବଟଲ ବି ଅଛି। ଚାଲୁନା ସେଇଠି ଯାଇକି ଖୋଜି ଆଣିବା, କଣ କହୁଛ? ହଁ।
ଅପା, ତମେ କ'ଣ ଚାହୁଁଛ? ହଁ, ମୁଁ ବାଘ ଗୁମ୍ଫା ଭିତରୁ ଯାଇକି ଗୋଟେ ବଟଲ ଖୋଜିକି ଆଣିବି? ଜମା ନୁହଁ।
ଓହୋ ସୋନା, ଏତେ କାହିଁ ଭାବୁଛ? ଆଟଲିଷ୍ଟ ଥରେ ତ ଟ୍ରାଏ କରିପାରିବା ନା। ଚାଲ, ଆସିଲ, ଆସ।
ପିଆଲି, ନେ, ଏଥିଟା ରଖିଦେ।
ଅପା, ଦେଖିଲ।
ବୋତଲ ତ ତେଲ ଅଛି।
ଦେଖେ, ଶୁଣ, ଯଦି ଏଥିରେ ତେଲ ଅଛି ତାହେଲେ ଏଇଟା ଥାଉ, ହେଲା? କିନ୍ତୁ ଚାହିଁଲୁ ଟିକେ ରୁମ୍ ଭିତର ଭଲ କରି ଦେଖିବୁ, କାଳେ କୋଉଠି ଗୋଟେ ଅଧେ ବୋତଲ ରହିଯାଇଥିବ। ଦେଖେ।
ଠିକ କଥା।
ଅପା, ହେ ଟୋଟାଲ ରୁମ୍ ଖୋଜିଲା ପରେ ମାତ୍ର ଏଇ ଦିଟି ମିଳିଲା, ଆଉ ମିଳୁନି।
ଆଲୋ, ମୋ ରୁମ୍ରୁ କ'ଣ ବେଶୀ ବୋତଲ ବାହାରିବ? ଦେ ତାକୁ ରଖ ରଖ। କିନ୍ତୁ ହଁ ଶୁଣୁ, ଆଉ ଟିକେ ଭଲ ଭାବରେ ଚାରିଆଡ଼େ ନଜର ପକେଇଦେ, ହେଲା? ଟିକେ ଦେଖିଦିଅ ଭଲ କରି।
ସବୁଆଡ଼େ ଖୋଜିଛି, କୋଉଠି ବୋତଲ ନାହିଁ। ସିଏ ତାର ଖୋଜନ୍ତୁ, ଆମେ ଠିଆ ହେଇଯିବା।
ସୋନା, ଦେଖୁଛ ତ, ଏ ତେଲ ଶିଶିଟା ତମକୁ ମିଳିଗଲେ ତମ କାମ ହେଇଯିବ ନା?
ଅପା, ମୁଁ ତମକୁ କ'ଣ କହିଥିଲି? କହିଥିଲି ନା କି ଏଇମାନେ ସବୁ ବଟଲ ନେଇଥିବେ। ହେଲେ ତମେ ମୋ କଥାକୁ ବିଶ୍ୱାସ କଲନି। ଏବେ ନିଜ ଆଖିରେ ପ୍ରମାଣ ପାଇଗଲ ତ? ପାଇଲ ନା ନାହିଁ?
ସୋନା, ମୁଁ ବୁଝିପାରୁନି ଏବେ କ'ଣ ହବ।
କ'ଣ ହବ ମାନେ? ସେ କଥା ମୁଁ କେମିତି କହିବି? ତମେ ବା ମୋ ପୂର୍ବରୁ ଏ ଘରକୁ ଆସିଛ। ମୁଁ ତ ଏଇ 4 ଦିନ ହେଲା ଆସିଛି ନା ଅପା। ଏବେ ତମେ କୁହ, କୋଉ ଜିନିଷଟା କୋଉଠି ପାଇବା, ମାନେ ବଟଲଟା କୋଉଠି ପାଇବା ଆମେ?
ହଁ, ମୋ ରୁମ୍ରେ ତମ ଭାଇଙ୍କର ଏକ୍ସପେରିମେଣ୍ଟ ବଟଲ କିଛି ଅଛି, ସେସବୁ ଦେଖିବା କି?
ସେମାନେ ଯଦି ତାକୁ ବି ନେଇଯିବେ ତାହେଲେ?
ନା ନା, ସେଥିରେ କେହି ବି ହାତ ମାରିବେନି, ତମେ ଜମାରୁ ବି ଟେନସନ୍ ନିଅନି।
ତାହେଲେ ଆଉ ଡେରି କାହିଁ କରୁଛେ? ଚାଲ, ଜଲ୍ଦି ଚାଲ, ଚାଲ ଅପା, ଆମେ ଯିବା।
ସୋନା, ତମେ ବୋଟଲ ଖୋଜୁଥିଲ ନା? ଏଇ ଦେଖ, ମୁଁ ପାଇଲି ବୋଟଲ।
ଏଇଟା?
ହଁ।
ଏଇଥିରେ ସେ ଭୂତ ରହିବ? ଆରେ, ସଫୋକେସନ ସେ ମରିଯିବ। ସେ ଟିକେ ହେଲ୍ଦି ଭୂତ ନା, ଏଥିରେ ସେ ରହିପାରିବନି।
ହେଇ ବନ୍ଦିତା, ଆଉ କିଛି ଅଛି କୋଉଠି? ହଉ ଆ ପିଆଲି, ଏବେ ତୋ କାମ। ତୁ ଏ ବ୍ୟାଗଟାକୁ ନେଇକି ଯିବୁ, ଗୋଟେ ଏମିତିଆ ଜାଗାରେ ରଖିବୁ ଯେମିତି କାହାରି ବି ନଜର ନ ପଡ଼େ, ବିଶେଷ କରି ସେ ସୋନା ଯେମିତି ଆକୁ ନ ଦେଖିପାରେ, ବୁଝିଲୁ? ହଁ, ଯା ଯା ଯା।
ସିଏ ଏଥିରେ ରହିପାରିବେନି।
କିରେ ଅଭି, ଏଠି କ'ଣ ଚାଲିଛି?
କ'ଣ ଚାଲିଛି? କ'ଣ ଚାଲିବ? କିଛି ନାହିଁ ତ, କିଛି ତ ଚାଲିନି।
କିଛି ତ ଏଠି ନିଶ୍ଚୟ ଚାଲିଛି, ନହେଲେ ତମେ ମାନେ ଏଠି ଠିଆ ହେଇକିରି ମୁହଁ ଦେଖା ଦେଖି ହଉନଥିବ ତ?
ଆରେ ସିଏ କିଛି କଥା ନୁହଁ, ସୋନା ଆକ୍ଚୁଆଲି ନୂଆ ନୂଆ ଆମ ଘରକୁ ଆସିଛନ୍ତି ତ, ଆଉ ବୁଲି ବୁଲି ତାଙ୍କୁ ଆମ ଘର ଦେଖାଉଥିଲି ଆକ୍ଚୁଆଲି। ହଁ।
ଅଭି, ଘର ଦେଖଉଥିଲୁ ନା ସାଙ୍ଗରେ ମିଶିକିରି ବୋତଲ ଖୋଜୁଥିଲୁ?
ଯଦି ବି ବୋଟଲ ଖୋଜୁଥିଲି ତାହେଲେ ଏଥିରେ ଅସୁବିଧା କ'ଣ? ତମମାନେ ବି ତ ଏଇ କାମ କରୁଥିଲ ନା, ମାନେ ବୋଟଲ ତ ତମମାନେ ବି ଖୋଜୁଥିଲ। ସୋନା, ତମେ ଚାଲ, ମୁଁ ତମକୁ ବାକି ରୁମ୍ ବି ଦେଖେଇଦେବି, ଆସ। ସରି ସରି, ମୋତେ ଆକ୍ଚୁଆଲି ଏଇ ହାତରେ ଧରିବାର ଥିଲା।
ଦୀପ୍ତି।
ସାନମା, ମତେ ସୋନା କାହିଁକି ଡାକୁଛନ୍ତି, ଆସୁଛି।
ଏଇ ହେ ମୋ ଅପା, ଦେଖୁଛଟି ତମ ଗୁଣମତୀ ବୋହୂକୁ ଦେଖୁଛଟି? ଡାକିଲେ ଖାତିରେ ପଡୁନି।
ବନ୍ଦିତା, ତୁ ଖାଲି ସେ ଦୀପ୍ତି ଦୋଷ ଦେ ନା ବା। ଆଲୋ, ତୋ ପୁଅ ପରା ଆମ ସମସ୍ତଙ୍କ ଆଗରେ ତା ସ୍ତ୍ରୀର ହାତ ଧରିକିରି କେମିତି ଘୋଷାଡ଼ି ଘୋଷାଡ଼ି ନେଇଗଲା, ତତେ କଣ ଦେଖାଗଲାନି? ହଁ।
ସତରେ ସାନମା, ଏଇ ଅଭିଟା ନା ପୁରାପୁରି ବଦଳିଗଲାଣି। ଦେଖୁନ, ତା ସ୍ତ୍ରୀ କଥାରେ କେମିତି ଖାଲି ଉଠବସ ହଉଛି, ସେଇଥିପାଇଁ ତା ପଛରେ ଖାଲି ଗୋଡେଇ ହଉଛି।
ବନ୍ଦିତା, ବନ୍ଦିତା, ଚୁପ୍ କର ଟିକେ, ସେ କାନ୍ଦ ବନ୍ଦ କର, ବନ୍ଦ କର କାନ୍ଦ। ଯେତେବେଳେ ଦେଖ କେ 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 କେ। ରହ, ମୁଁ ଏମିତି ଗୋଟେ ବାଟ କରିଛି ଯୋଉଥିରେ କି ଅଭି ନିଜେ ସେ ଝିଅ ସୋନାକୁ ଝାଡ଼ୁରେ ପିଟି ପିଟି ଏ ଘରୁ ବିଦା କରିଦବ। ଆଉ ଯଦି ସେଇଆ ନହେଲା, ତାହେଲେ ତମେମାନେ ମୋ ନାଁ ବଦଳେଇ ଦବ।
ସୋନା, ଆସିଲ, ଆସ ଆସ। ରୁହ, ଏଇଠି କୋଉଠି ବଟଲ ମିଳିଯିବ, ମୁଁ ଦେଖେ। ହଁ, ନାଇଁ ନାଇଁ, ଏଥିରେ କ'ଣ କିଛି ଅଛି? ଟିକେ ଉଞ୍ଚିଲ ନା, ଏଇଟା ବି ହବନି। ହଁ ସୋନା, ଏଇ ବୋଟଲଟା ହେଇଯିବ ନା? ଦେଖିଲ?
ହଁ, ହବ ଯେ ଅପା, ହେଲେ ଆକୁ ଖାଲି କରିବାକୁ ପଡ଼ିବ। ଖାଲି ବୋଟଲ ଦରକାର ନା, ସେଥିପାଇଁ ଆକୁ ଖାଲି କରିଦେବା।
ନାଇଁ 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 ନାଇଁ, ଏଇଟାକୁ ମୁଁ ଖାଲି କରିପାରିବିନି, ତମ ଭାଇ ପାଟି କରିବେ। ଏଇଟା ଥାଉ। ହଁ, ଏଇଟା ବଢ଼ିଆ ଦିଶୁଛି, ଏଇଟା ହେଇଯିବ।
ଅପା, ଭୂତ ବାହାରିଯିବ ଏଥିରୁ, ଠିପି ନାହିଁ ନା ଆର।
ହଁ, ଠିପି ନାହିଁ। ସତରେ ଭୂତ ବାହାରିଯିବ। ଏଇଟା ଥାଉ। ଟାଣ୍ଟା ନାନା, ଦେଖିଲ, ଏଇଟା କୁନିଟେ, କେତେ ସୁନ୍ଦର ହେଇଛି। ଏଇଟା ତମ କାମରେ ଲାଗିବ।
ଅପା, ଏବେ ନିଜେ କହିଲ, ଏଇଟା କୁନି ବୋଟଲଟା, ଭୂତଟା ଟିକେ ହେଲ୍ଦି ନା, ଫିଟ୍ ହବନି।
ହଁ, ଟିକେ ଓଭର ସାଇଜ ନା। ଥାଉ। କୁଆଡ଼େ ଗଲା, କୁଆଡ଼େ ଗଲା? ହଁ, ଏଇଟା ଦେଖିଲ, ଏଥିରେ ଠିପି ବି ଅଛି, ଏଇଟା ଖାଲି ବି ଅଛି, ବଡ଼ ବି ଅଛି। ଏଇଟା ତମ କାମରେ ଲାଗିଯିବ।
ଅପା, ପରଫେକ୍ଟ, ଏଇଥିରେ ଭୂତ ଫିଟ୍ ହେଇଯିବ। ହଁ, ଶୁଣ, ମୁଁ ଆକୁ ନେଇକି ଯାଉଛି, ଆକୁ ଭଲସେ ସଫା କରିଦେବି, ତାପରେ ଆ ଭିତରେ ଭୂତକୁ ପସେଇ ତାକୁ ନଈରେ ଭସେଇଦେବା।
ଆରେ ଆରେ, ରୁହ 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 ରୁହ। ଆରେ ତମେ ଏ କ'ଣ କରୁଛ? ହଁ, ଆରେ ଏଇଟା ନେଇ ତମେ କୁଆଡ଼େ ପଳଉଛ? ଦିଅ ମତେ, ଦିଅ, ଦେଇଦିଅ ଦେଇଦିଅ। ହଁ।
ଭାଇ, ପ୍ଲିଜ୍ ମୋତେ ଖାଲି ବୋଟଲ ଦେଇଦିଅନ୍ତୁ, ପ୍ଲିଜ୍।
ଆଚ୍ଛା, ତମକୁ କିଏ କହିଲା ଏଇଟା ଖାଲି ଅଛି ବୋଲି? ହଁ, କିଏ କହିଲା?
ନା, କିଏ କହିବେ କାହିଁକି, ମୁଁ ବା ଦେଖିଲି ଏଇଟା ଖାଲି ଅଛି ବୋଲି।
ହେ ସୋନା, ଆଖିକି ଯୋଉଟା ଦେଖାଯାଉଥାଏ ସେଇଟା ସବୁବେଳେ ସତ ହେଇନଥାଏ। ତମେ ଜାଣିଛ ଏଥିରେ କ'ଣ ଅଛି? ଏଥିରେ ଗୋଟେ ଅସରପା ଅଛି।
ଅସରପା? କ'ଣ ଅସରପା? କାଇଁ, କୋଉଠି? ମତେ ତ ଦେଖାଯାଉନି।
ଆରେ ଦେଖାଯାଉ କେମିତି? ମୁଁ ତାକୁ ଭ୍ୟାନିସ୍ ଇଞ୍ଜେକ୍ସନ ଦେଇ ତାକୁ ପୁରା ଭ୍ୟାନିସ୍ କରିଦେଇଛି, ସେଥିପାଇଁ ତମେ ଦେଖିପାରୁନ। ହେଲେ ମୁଁ କିନ୍ତୁ ତାକୁ ଭଲସେ ଦେଖିପାରୁଛି।
ଭାଇ, ଚଳିବ, ଛୋଟ ଅସରପାଟା କେତେ ଜାଗା ନେବ ଯେ, ଭୂତଟା କିନ୍ତୁ ଫିଟ୍ ହେଇଯିବ। ହଁ।
ଆରେ ନା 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 ନା, ଯାହା ବି ହେଲେ ବି ମୁଁ ତମକୁ ଏଇଟା ଦେଇପାରିବି ନାହିଁ।
ଦେଇଦିଅ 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 ନା, ପ୍ଲିଜ୍।
କାହିଁକି ନା ତମେ ଜାଣିଛ ସୋନା, ଆକ୍ଚୁଆଲି ମୋର ଯେଉଁ ଏକ୍ସପେରିମେଣ୍ଟ ଯେଉଁ କରୁନି ନା, ସେଇଟା ମୋର ଏପର୍ଯ୍ୟନ୍ତ ସରିନି, ସେଇଥିପାଇଁ ମୁଁ ତମକୁ ଏଇଟା ଦେଇପାରିବି ନାହିଁ, ବାସ୍।
ପ୍ଲିଜ୍ ଭାଇ, ପ୍ଲିଜ୍ ମୋତେ ସେ ବଟଲ ଦେଇଦିଅନ୍ତୁ, ପ୍ଲିଜ୍।
ଯେତେ ଯାହା ହେଲେ ମୁଁ ତମକୁ ଏଇଟା ଦେଇପାରିବିନି ସୋନା।
ଭାଇ, ପ୍ଲିଜ୍।
ସୋନା, ମୋ କଥାଟେ ବୁଝିବାକୁ ଚେଷ୍ଟା କର।
ଅପା କହୁନ, ଦେଇଦିଅ, ଦେଇଦିଅ।
ସୋନା,
ସୋନା, ମୁଁ ନେଇ ଆସିଲି। ତମେ ଯୋଉ ବୋଟଲ ଖୋଜୁଥିଲ, ମୁଁ ଆଣିଦେଲି।
ବୋଟଲ?
ହଁ, ସେ ଖୋଜୁଥିଲେ। ଏଥିରେ କାମ ହେଇଯିବ ନା?
ତମର ବୁଦ୍ଧି ସୁଦ୍ଧି ନାହିଁ ନା? ହଁ, ଆଉ ପୂର୍ବରୁ ମୁଁ ତମକୁ କ'ଣ କହିଥିଲି? ମୋତେ ଗୋଟେ ବଡ଼ ବଟଲ ଦରକାର, ଭୂତ ଫିଟ୍ ହବନି ଏତିକି ଛୋଟ ବଟଲରେ। ଆଉ ତମେ କ'ଣ କଲ? ହଁ, ତାଠୁ ବି ଛୋଟ ବଟଲ ନେଇ ଆସିଲ। ଆରେ ଏଥିରେ କ'ଣ ସେ ଭୂତ ଜାଗା ହବ?
ହେଇ,
ତୁ କ'ଣ ଭାବୁଛୁ ମୁଁ ଜାଣିପାରିବିନି? ତୁ
ତୁ ଯେତେବେଳେ ମୋ ରୁମ୍ରୁ ବାହାରିକି ଆସିଲୁ, ମୁଁ ସେତେବେଳେ ହିଁ ଜାଣିଥିଲି ତୁ କ'ଣ ଗୋଟେ ବଟଲ ନେବାକୁ ଆସିଛୁ ବୋଲି। ତୁ ସବୁ ଯାକ ରିମୁଭର ନଷ୍ଟ କରିଦେଲୁ, ସବୁ ଢାଳିଦେଲୁ ତୁ।
ତ କ'ଣ ହେଲା ସେଠୁ? ତମମାନେ ମିଶି ଯେତେବେଳେ ସବୁ ବୋଟଲ ନେଇଗଲ, ମୁଁ କିଛି କହିଛି? ମୁଁ ତ କିଛି କହିନି ନା।
ତୁ ରହ, ମୁଁ ଆଜି ତୋତେ ଛାଡ଼ିବିନି।
ମତେ କାଇଁ ବାଡ଼ଉଛୁ? ମତେ କାଇଁ ବାଡ଼ଉଛୁ? ଆରେ ମୁଁ କାଇଁ?
ଆରେ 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 ରୁହ, ଆରେ।
ବଡ଼ ଆଶ୍ଚର୍ଯ୍ୟ କଥା, ଏଇ ଘରେ ଅସରପା ରଖିବା ପାଇଁ ବଟଲ ଅଛି, ହେଲେ ଭୂତ ରଖିବା ପାଇଁ ଗୋଟେ ବି ବଟଲ ନାହିଁ। ଭାଇ, ଡାଉଟ୍ କରୁନି, କିନ୍ତୁ ଆପଣ ସିଓର ତ ଏଇ ବଟଲରେ ସେ ଅସରପାଟା ଅଛି ବୋଲି?
ହଁ, ମତେ ଲାଗୁଛି। ନା ସୋନା, ମୁଁ ଜମାରୁ ବି ସିଓର ହେଇପାରୁନି, କାହିଁକିନା ମୋ ପାଖରେ ଏମିତି ଆଗରୁ ଆହୁରି 3-4ଟା ବୋତଲ ଥିଲା।
ଅପା, ସବୁ ଅଛି, ନେଇଯା।
ଆଲୋ, ତୁ ଠିଆ ହେଇଛୁ, ଆଣୁନୁ। ଧ ଧ ଧ ଧ ଧ ଧ, ଆଲୋ ଧ, ମତେ ଟେକେ।
ଆଲୋ, କେତେ ଖାଇଛ କି ଓଜନ?
ଖାଇ ନାହିଁ ଲୋ। ଆସିଗଲୁ, ଭଲ ହେଲା। ଶୁଣୁ, ଏବେ ସେ ମାଲକୁ ମୁଁ ଠିକ ଜାଗାରେ ରଖିଦେଇଛି, ତାକୁ ଆଉ କେହି ଦେଖିପାରିବେନି। କିନ୍ତୁ କେତେ ସମୟ ତାକୁ ଲୁଚେଇକି ରଖିବି ସେତିକି ଜାଣିପାରୁନି। କାହିଁ କହିଲୁ, ସେ ଭୂତୁଣୀର ଆଖି ତ ଏ ଘରର ଚାରିଆଡ଼େ ବୁଲୁଛି ନା।
ଏଇ ମୋ ଅପା, ତମେ ଜମାରୁ ବ୍ୟସ୍ତ ହୁଅନି। ଦରକାର ପଡ଼ିଲେ ମୁଁ ଦିନ ରାତି ସେ ବୋତଲକୁ ଜଗିବି, ହେଲେ ସେ ସୋନାକୁ ଗୋଟେ ବୋତଲ ବି ହାତ ମାରିବାକୁ ଦେବିନି। ହଁ, ଆଲୋ ଏଇ ବନ୍ଦିତା, ମୁଁ ଅଭି କଥା ଭାବୁଛି। ଆଲୋ ବଡ଼ ମା ଅଛନ୍ତି, ମା ଅଛନ୍ତି, ହେଲେ ସେ ଝିଅଟା ପାଖରେ ସେ ସବୁବେଳେ ଖାଲି ନସର ଫସର ହଉଛି। ଛି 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 ଛି।
ମୋ ଶାଶୂର ଶାଶୂମା